ଶ୍ରୀମନ୍ଦିର ସମ୍ମୁଖରେ ଦୂର ଦୂରାନ୍ତ ଯାଏ କେମିତି ଲୋକମାନେ ଧାଡ଼ି ଲମ୍ବାଇ ଛିଡ଼ା ହୋଇଛନ୍ତି ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ। ଏ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ନେଇ ଭକ୍ତମାନେ କେବଳ ଓଡ଼ିଶା ନୁହେଁ, ପୁରୀ ନୁହେଁ, ସାରା ଭାରତବର୍ଷର ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରୀମନ୍ଦିରକୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭୁବନେଶ୍ୱରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ। ଏକାମ୍ର କ୍ଷେତ୍ରର ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ ସ୍ୱରୂପ ବିନ୍ଦୁସାଗରରେ 14 ଫୁଟର ଏକ ବୋଇତ ଭସାଯାଇଛି।
ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ 9 ଜଣଙ୍କୁ ସମ୍ମାନିତ କରାଯାଇଛି ବିଭିନ୍ନ କ୍ଷେତ୍ରରେ। ମିସିଂ ପର୍ସନ ସେ ଯେଉଁ କରିଛନ୍ତି ଗ୍ରୁପଟି, ଆମର କ୍ରିକେଟ, ସମାଜ ସି ହସ୍ପିଟାଲର MD, ଯେଉଁମାନେ ସମାଜସେବା କ୍ଷେତ୍ର, ଆମେ ରାଜନୀତି କ୍ଷେତ୍ରରେ କାହାକୁ ଆଣିନୁ। ତେଣୁ ଆମର ଯେଉଁ ଏକରେ ଆମ ଏକ ପକ୍ଷରେ ଆମର ଐତିହ୍ୟ ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା, ଦୃଢ଼ୀଭୂତ କରିବା, ଆଉ ଜଣେ ଜଣେ ବାର୍ତ୍ତାବହ ହେବା, ଇଏ ହେଲା ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ, ଯେଉଁମାନେ ସମାଜ କ୍ଷେତ୍ରରେ ଅଛନ୍ତି, ସେବା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସମ୍ମାନିତ କଲେ ଆଗାମୀ ପିଢ଼ି ସେଥିରେ ଉତ୍ସାହିତ ହେବେ ଆଉ ସାମାଜିକ ସଂଗତି ଆହୁରି ଦୃଢ଼।
କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି ରାଜଧାନୀ ବାସିନ୍ଦା। ବଡ଼ି ଭୋରରୁ ବିନ୍ଦୁସାଗର କୂଳରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆକା ମାବାଇ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଡଙ୍ଗାରେ ଅରୁଆ ଚାଉଳ, ପାନ, ଗୁଆ, ଦୁବ, ବରକୋଳି ପତ୍ର ରଖି ପୂଜାର୍ଚ୍ଚନା କରିବା ପରେ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ସେହିପରି କୁଆଖାଇ ଦୟାନଦୀ କୂଳରେ ମଧ୍ୟ ଡଙ୍ଗା ଭସାଇବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଚଳଚଞ୍ଚଳ ହୋଇଛି ବିନ୍ଦୁସାଗର ପୁଷ୍କରଣୀ। ନଦୀ ପୁଷ୍କରଣୀ ସବୁଠି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏଇଥିପାଇଁ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆମେ ଅଛୁ ବିନ୍ଦୁସାଗର ଏଇ ପୁଷ୍କରଣୀ ପାଖରେ। ଦେଖୁଥିବେ ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେଉଛି। ସକାଳ ହେଲେ ବି ଭୋରୁ ଭୋରୁ ଏଠି ଲୋକଙ୍କର ବିଶେଷ ଭିଡ଼ ଲାଗିକି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି, ବୋଇତବନ୍ଦନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣ ଜଣେ ଲୋକ ପ୍ରତିନିଧି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କ'ଣ ମତ?
ଆମର ତ ପରମ୍ପରା ଅଛି ବୋଇତ ବନ୍ଦାଣ। କୋଉ ଯୁଗରୁ ପରମ୍ପରା ଅଛି ବୋଇତ ବନ୍ଦାଣ। ଆମେ ବି ସବୁ ବର୍ଷ ବନ୍ଦଉ। ଏଇଟା ଗୋଟେ ଧର୍ମ ମାସ, ଆମେ ଧର୍ମ ମାସ ବୋଲି ୟାକୁ ଆମେ କହୁ। ଆମର ଯାହା ବି ଥାଉ, ଆମେ ଯୋଉ କହୁ ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ମୋର, ପାନ ଗୁଆ ତକ ତୋର। ଏଇଟା ଆମର ସବୁ ପୂର୍ବଜ ମାନଙ୍କର ଅଛି। ବୋଇତକୁ ନେଇକି ଯାଆନ୍ତି ଆର ପାରିକି, ଦେଶ ବିଦେଶରୁ ବହୁତ ଜିନିଷ ଆଣନ୍ତି। ସେଇଟା ସେଥିପାଇଁ ଆମ ପରମ୍ପରା ଚାଲିଛି ଏଇଟା।
ବର୍ଷ 12 ମାସ ଭିତରେ ଆମର କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ବୋଲି ମାନିଥାଉ। ଯେମିତି ଆମର ପୂର୍ବପୁରୁଷମାନେ ବୋଇତ ବନ୍ଦାଣ କରିବାକୁ ଦେଶକୁ ଯାଇଥିଲେ, ଧନ ସମ୍ପତ୍ତି ଆଣି ବାଣିଜ୍ୟ ଆମର କାରବାର କରୁଥିଲେ, ଆମର ଏଇଭଳି ଗୋଟେ କାର୍ତ୍ତିକ ମାସକୁ ଆମେ ପରମ୍ପରା ଭାବିକି ଡଙ୍ଗା ପ୍ରତିବର୍ଷ ଛାଡ଼ିଥାଉ। ଆଉ
ଏବେ ପୂର୍ବପୁରୁଷ ମାନଙ୍କର ଏଇଟା ପରମ୍ପରା, ସେଥିପାଇଁ ଏଇଟା ଆସିଛୁ ଆଉ ବହୁତ ବନ୍ଦେଇକି ଗଲୁ।
ଆମେ ଆନ୍ଧ୍ରାରୁ ଆସିଛୁ। ଆଜି ପୁଣ୍ୟ ଦିନଟା ନା, ବହୁତ ସେପଟେ ଆସିଲୁ, ବୁଲି ବୁଲି ଆସିଲୁ ଦେଖିବାକୁ, ମନ୍ଦିର ଦର୍ଶନ କଲୁ, ଦୀପ ଛାଡ଼ିଲୁ।
ବିନ୍ଦୁସାଗର ଡଙ୍ଗା ଭସେଇବାକୁ ବହୁତ ଭଲ ଲାଗେ। ଆମେ 4ଟା ରାତି ଉଠି ସେଠି ଡଙ୍ଗା ଭସଉ ଆଉ ଏଠି ବସେଇଲେ ଟିକେ ମନ ଆତ୍ମାଟା ଶାନ୍ତି ଲାଗେ।
ଛୋଟ ବଡ଼ ସମସ୍ତେ ଯେତେବେଳେ ଏଠି ସାମିଲ ହୋଇଛନ୍ତି, ବାଣ ବି ଫୁଟାଉଛନ୍ତି ପୁଷ୍କରିଣୀ ପାଖରେ। ଆପଣ ଦେଖୁଥିବେ ଝୁରଝୁରି ବାଣ ଏବଂ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଡଙ୍ଗା ଭସାଇବାକୁ ଆସିଥିଲେ, ବାଣ ବି ଫୁଟାଉଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଆଉ ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ବନ୍ଦର ନଗରୀ ପାରାଦୀପରେ ପ୍ରବଳ ଉତ୍ସାହ। ସମୁଦ୍ରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହିତ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ବହୁ ସଂଖ୍ୟାରେ ପୁଲିସ ମୁତୟନ କରାଯାଇଛି।
ଏଇଟା ହେଉଛି ଆମର ପରମ୍ପରାର କଥା। ଏଇଟା ଆମେ ବହୁତ ଦିନ ଠାରୁ ଆମେ ପ୍ରଚଳିତ କରିକି ଆସୁଛୁ ଆଉ ଆକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଆଜି ବି ତାକୁ ପ୍ରଚଳିତ କରିକି ଆସୁଛୁ। ଆଉ ଆଜି ଦିନରେ ସାଧବମାନେ ବିଦେଶ ଯାଇକି, ଜାଭା ସୁମାତ୍ରା ଯାଇକି ଧନ ସମ୍ପତ୍ତି ଆଣନ୍ତି। ଏଇଟା ହେଉଛି ଆମର ମାନେ ସଂସ୍କୃତି ପରମ୍ପରା।
ଆଜି ଦିନ ଗୋଟେ ଉତ୍ସବ ଦିନ।
ଆଗର ପରମ୍ପରା ଥିଲା, ଆମେ ତାକୁ ଏ ପରମ୍ପରାକୁ ଆମେ ପାଳି ଆସୁଛୁ। ଆଉ ଏଇଟା ଗୋଟେ ବି ଆମର ସାଧବ ପୁଅମାନେ ଯେମିତି ବାଣିଜ୍ୟ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ, ସେ ପରମ୍ପରାଟା ଆମେ ବର୍ତ୍ତମାନ ରଖିଛୁ। ଆମେ ବର୍ତ୍ତମାନ ଆଉ ସେଇ ସାଧବମାନେ ଏଇ ବୋଇତ ମାଧ୍ୟମରେ ସେ ପରମ୍ପରାଟାକୁ ପାଳନ କରୁଛୁ। ସେମାନେ ଆଗରୁ ବୋଇତ କି ନୌକା ନେଇ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ବର୍ତ୍ତମାନ ଯୁଗ ବି ଆମର ଡେଭଲପ୍ ହେଇଗଲାଣି, ସେ ଜାହାଜରେ ବି ବେପାର ପଟା ସେଇ ସେମ୍ ବାଣିଜ୍ୟ ରହୁଛି। କିନ୍ତୁ ଏଇ ବାଣିଜ୍ୟ ବି ସେତେବେଳେ ବି ବାଣିଜ୍ୟ ଥିଲା, ଏବେ ବି ବାଣିଜ୍ୟ।
ବହୁତ ଭଲ ଲାଗୁଛି ଆସିକି। ଆଜିର ଦିନରେ ଆମର ସାଧବ ପୁଅମାନେ ବାହାରକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆଜି ବି ସେଇ ସବୁ ପ୍ରୋଗ୍ରାମ ଏଠି ହଉଛି। ଏଠି ଆମେ ସେ ସବୁ ଜିନିଷ ଦେଖିବା ପାଇଁ ଆସିଛୁ, ବହୁତ ଭଲ ଲାଗୁଛି।
ପ୍ରୋଗ୍ରାମଟା ଦେଖିବାକୁ ଆସିଛୁ। ସାଧବ ପୁଅ ସାଧବ ବୋହୂ କେମିତି ସବୁ ବୋଇତ ବନ୍ଦାଣ କେମିତି କାର୍ତ୍ତିକ ମାସରେ ହୁଏ, ସେଇଟା ଆମେ ଦେଖିବାକୁ ଆସିଛୁ। ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା। ବାଣିଜ୍ୟ କରିବାକୁ କେମିତି ଯାଇଥିଲେ ସାଧବ ବୋହୂ, ସାତ ବୋହୂ ବୋଇତ ବନ୍ଦାଇଥିଲେ।
ପାରାଦୀପରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା 2019। ଏହାକୁ ଉଦ୍ଘାଟନ କରିଛନ୍ତି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ଓରାସ ପକ୍ଷରୁ ଆୟୋଜିତ ପଲ୍ଲିଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି। ସମୁଦ୍ର ବେଳାଭୂମିରେ ଆୟୋଜିତ ଏହି ବାଲିଯାତ୍ରାର କଳେବର ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟବସାୟୀ ଏଥିରେ ଯୋଗ ଦେଇଛନ୍ତି। 8 ଦିନ ଧରି ଏଠାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ ସନ୍ଧ୍ୟାରେ ଏଠାରେ ଓଡ଼ିଶୀ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ଯେତେ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ ସବୁଠୁ ଭିନ୍ନ ଏବଂ ନିଆରା। ଏହାକୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଏ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପରେ ଆରମ୍ଭ ହୋଇଥିଲା ଏବଂ ବିଜୁବାବୁ କଳିଙ୍ଗର ଐତିହ୍ୟ, ସଂସ୍କୃତି, ପରମ୍ପରା, ନୌବାଣିଜ୍ୟକୁ ସମସ୍ତ କଥାକୁ ଉଜ୍ଜୀବିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାକୁ ପାରାଦ୍ୱୀପଠାରେ ଆରମ୍ଭ କରିଥିଲେ।
ସୃଷ୍ଟି ଆଜି ନୁହେଁ, 28 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ନିବେଦିତାକୁ ପଠେଇକିରି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏକ ନୂଆ ରେକର୍ଡ଼ କରିଥିଲେ, ନିବେଦିତା ଆଚାର୍ଯ୍ୟଙ୍କୁ ଯେତେବେଳେ ଜାଭା ବାଲିକୁ ପଠେଇଥିଲେ, ସେ କଥାକୁ ଆଜି ବି 28 ବର୍ଷ ପରେ ଆମେ ଯେତେବେଳେ ସ୍ମୃତିଚାରଣ କରୁଛେ, ତ ସେ ଆମ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ।
କେନ୍ଦୁଝରରେ କାର୍ତ୍ତିକ ପାଇଁ ଲୋକଙ୍କର ଉତ୍ସାହ। ଜିଲ୍ଲାର ଗୋନାସିକାଠାରୁ ହାଟଡିହି ଯାଏ ବୈତରଣୀ ନଦୀ ହୋଇ ଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ହାଟଡି ଯାଏଁ ବୈତରଣୀ ନଦୀ କୂଳ ହୋଇଉଠିଛି ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବଡି ଭୋରରୁ ଉଠି ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇ ଶୈବପୀଠମାନଙ୍କରେ ପ୍ରଭୁ ଶିବଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଆସି ପହଞ୍ଚିଛୁ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ତ ପ୍ରଥମେ ଆମେ ଭୋରୁ ଉଠିକି 4ଟାରୁ ଉଠିକି ଆସିଛୁ ଏଠି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇଲା ବେଳେ ସେଇ ମନ୍ତ୍ର ଗାଇଛୁ, ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏହା କହି ଆମେ ଡଙ୍ଗା ଭସେଇଲୁ। ମନ ତ ବହୁତ ଭକ୍ତିରେ ପୁରି ଉଠୁଛି, ବହୁତ ଭକ୍ତି ଭାବ ହେଇଯାଉଛି ଏଇ ପରିବେଶରେ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ବଡି ଭୋରୁ ରାତି 3ଟାରୁ ଉଠିକି ଆସିଲୁଣି, ଆଉ ଏଇଠି ବୁଡ଼ ଦେଇକି ଡଙ୍ଗା ଭସେଇକି ଆସି ଲାଇନରେ ଠିଆ ହେଇଛୁ, ଦର୍ଶନ କରିକି ଠାକୁରଙ୍କୁ ଯିବୁ। ଆଉ
ଓଡ଼ିଶାର ଯେଉଁ ଗରିମାମୟୀ ଇତିହାସ ଅଛି, ସେ ଇତିହାସକୁ ଆଜି ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସବୁ ପୁରପଲ୍ଲୀରେ ଏହି ପ୍ରକାର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଶେଷ ଭାବରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, କେବଳ ବୋଇତ ବନ୍ଦାଣ ନୁହେଁ, ଆଜି ଯେଉଁ ପଞ୍ଚୁକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ମାସର ଯେଉଁ ଧାର୍ମିକ ଭାବନାଧାରା ରହିଛି, ଯେଉଁ ସ୍ପିରିଚୁଆଲିଟି ଯେଉଁ ରହିଛି, ସେଥିରେ ମଧ୍ୟ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, କାର୍ତ୍ତିକ ମାସର ବୋଇତ ଗୋ ତୁମେ ଓଡ଼ିଆ ଜାତିର ଚୁମା, ସାତ ସାଧବଙ୍କୁ ସାତ ସାଧବାଣୀ ଭୁଲି ମୁଁ ପାରୁନି ଜମା।
ଏ କାର୍ତ୍ତିକ ପୂର୍ଣ୍ଣିମା ଏ ହେଉଛି ମାସ ପର୍ବ ଭଗବାନ ଦାମୋଦର ଶ୍ରୀବିଷ୍ଣୁଙ୍କର। ଆଉ ଏଇ ମାସ ପର୍ବର ଆଜି ଅନ୍ତିମ ଦିବସ। ଏଥିରେ ଲୋକ ଦୀପ ନଦୀରେ ଭସେଇଥାନ୍ତି, ଡଙ୍ଗା। ଆମର ପୂର୍ବ ପ୍ରଥା ଅନୁସାରେ ବୋଇତ ବନ୍ଦାଣ, ଏ ବୋଇତ ବନ୍ଦାଣ ମଧ୍ୟ ଆମର ଏଠି ଝାଡ଼େଶ୍ୱରଙ୍କର ଘାଟରେ ହେଇଛି, ବଡ଼ ବୋଇତ ହେଇଛି। ଆଉ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସେଥିରେ ଜନସାଧାରଣଙ୍କୁ ଉପଦେଶ ଦିଆଯାଇଛି।
ଓଡ଼ିଶାର ମହନୀୟ ଉତ୍କଳୀୟ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳୀୟ ବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଢେଙ୍କାନାଳ ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧବ ପୁଅ ବେଶରେ ସଜ୍ଜିତ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଯୋଗଦେଇ କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସାଧବ ପୁଅମାନେ ବୋଇତ ଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍ଥାନରୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସନ୍ଧ୍ୟାତାରା ପରିବାର ତରଫରୁ ବୋଇତ ବନ୍ଦାଣ ଯେଉଁ ଉତ୍ସବ ଆଜି ଅନୁଷ୍ଠିତ ହେଇଛି, ଅଶେଷ ଧନ୍ୟବାଦ ଦେବି, କାହିଁକିନା 37 ବର୍ଷ ହେଲାଣି ସେ ନିରବଚ୍ଛିନ୍ନ ଭାବରେ ଏ ବୋଇତ ବନ୍ଦାଣ ଉତ୍ସବର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏବଂ ଆମର ସାଧବ ପୁଅମାନେ ଯେଉଁ ବଣିଜ ବେପାର କରିବାକୁ ଜାଭା ସୁମାତ୍ରା ଯାଉଥିଲେ, ସେ ପ୍ରତୀକ ସ୍ୱରୂପ ସବୁ ବର୍ଷ ଭଳି ଏ ବର୍ଷ ବି ନୌକା ଯାତ୍ରା କରିଥିଲେ ସାଧବ ପୁଅ ସାଧବାଣୀ।
କରୁଛୁ କି ଆମେ ଏଇଥିରେ ଆମେ ଭାଗ ନେଇପାରୁଛୁ, ସାଧବ ବୋହୂ ହେଇପାରୁଛୁ। ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର କେମିତି ଆମର ସାଧବ ପୁଅ ବାଣିଜ୍ୟ କରିଯାଉଥିଲେ, ଆମେ କେମିତି ତାଙ୍କୁ ବନ୍ଦାପନା କରିକି ଦେଉଥିଲୁ। ଏବଂ ଆମର ସବୁ ଏଇଟା ଏଇଥିପାଇଁ ବି ସବୁ ବର୍ଷ ବି ପାଳନ ହେଉଛି କି ଆମ ତ ପରମ୍ପରା ବଜାୟ ରଖିଛୁ, ତାପରେ ବି ଛୋଟ ପିଲା, ଆମର ବଡ଼ ଲୋକ ସବୁ ଆଜିକାଲି ଦୁନିଆରେ ସବୁ ସେମାନେ ସବୁ ଶିଖନ୍ତୁ କି କ'ଣ କ'ଣ ହେଉଥିଲା।
37ତମ ବୋଇତ ବନ୍ଦାଣ ଉତ୍ସବ ସନ୍ଧ୍ୟାତାରା ଦ୍ୱାରା। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସନ୍ଧ୍ୟାତାରାର ଏହା ଏକ ଅଭିନବ ପ୍ରୟାସ ଏବଂ ଏହାକୁ ବଜାଇ ରଖିବା ପାଇଁ ବା ସମସ୍ତଙ୍କ ହୃଦୟ ଭିତରେ ପୁଣି ଆଉ ଥରେ ଆନ୍ଦୋଳିତ କରିବା ପାଇଁ ସନ୍ଧ୍ୟାତାରା ଏହି ପଦକ୍ଷେପଟି ନେଇଛି। ଦୀର୍ଘ
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ।